ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତ କୋଳିଆଡ଼ିଆ ଗ୍ରାମରେ ଅନୁଷ୍ଠିତ ହେଉଥିବା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ବୈଠକରେ ସରପଞ୍ଚ ଉପରେ ବର୍ଷିଲେ କୋଳିଆଡ଼ିଆ ଗ୍ରାମବାସୀ। 5 ବର୍ଷ ଭିତରେ ଗ୍ରାମକୁ ଶାସକ ଦଳର ସରପଞ୍ଚ ପାଦ ନ ପକାଇବା ଏବଂ ଗ୍ରାମକୁ 1 ଟଙ୍କା ଅନୁଦାନ ନ ଦେବା ସହିତ କୋଟି କୋଟି ଟଙ୍କା ବିଲ୍ କରିବାକୁ ନେଇ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ବୈଠକକୁ ଆସିଥିବା ସରପଞ୍ଚ ଉପରେ ବର୍ଷିଲେ ଗ୍ରାମବାସୀ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସ୍ଥାନ ପାଇଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ଗ୍ରାମ ପଞ୍ଚାୟତର କୋଳିଆଡ଼ିଆ ଗ୍ରାମ। ଏନେଇ ଗତକାଲି ଗ୍ରାମ ପରିସରରେ ଏକ ସର୍ବେକ୍ଷଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ସରପଞ୍ଚ ସମେତ ସାମାଜିକ ସଂଗଠନ ଫେଲୋସିପ୍ର ଅଧିକାରୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଦୀର୍ଘ 5 ବର୍ଷ ହେବ ସରପଞ୍ଚ ନିର୍ବାଚିତ ହେଲା ପରେ ଗ୍ରାମକୁ 1 ଟଙ୍କାର ଅନୁଦାନ ନ ଦେବା ସହିତ ଗ୍ରାମକୁ ପାଦ ନ ପକାଇବା ନେଇ ସରପଞ୍ଚକୁ ଗ୍ରାମବାସୀ ଘେରିଥିଲେ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ କୋଳିଆଡ଼ିଆ ଗ୍ରାମଟି ସ୍ଥାନ ପାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିବା ସହ ଗ୍ରାମର ଉନ୍ନତିକରଣ ପାଇଁ ବିଭିନ୍ନ ଯୋଜନା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ଶିକ୍ଷା ବ୍ୟବସ୍ଥା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଥିଲେ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।